ମୁଖ୍ୟମନ୍ତ୍ରୀ ହୋଇ ବି ହାତରେ ନାହିଁ ମୁଖ୍ୟମନ୍ତ୍ରୀ ଭଳି ପାୱାର। ମୁଖ୍ୟମନ୍ତ୍ରୀ ହେବା ପରେ ବଢ଼ିବାରେ ଲାଗିଛି ବିଜୟଙ୍କ ଟେନସନ। ଯାହାକୁ ପଦ ଦେଉଛନ୍ତି, ତାପରେ ଦଳରେ ବଢୁଛି ବିବାଦ। ଗତକାଲି ନିଯୁକ୍ତି ପାଉ ପାଉ ଆଜି ହେଇଛି ପ୍ରତ୍ୟାହାର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଜ୍ୟୋତିଷ ରିକିରାଧନ ପଣ୍ଡିତ ଭେଟ୍ରିଭେଲଙ୍କୁ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଅର୍ଥାତ୍ ଓଏସ୍ଡି ଭାବେ ନିଯୁକ୍ତି କରିଥିଲେ। କିନ୍ତୁ ଏହି ନିଷ୍ପତ୍ତିକୁ ନେଇ ଟିଭିକେରେ ସମର୍ଥକ ଦଳ ଓ ବିରୋଧୀ ଶିବିରରୁ ତୀବ୍ର ସମାଲୋଚନା କରାଯିବା ପରେ ସରକାର ଏବେ ପଛକୁ ହଟିଯାଇଛି। ନିଯୁକ୍ତି ଘୋଷଣାର କେବଳ ଗୋଟିଏ ଦିନ ମଧ୍ୟରେ ଭେଟ୍ରିଭେଲଙ୍କ ଓଏସ୍ଡି ପଦବୀକୁ ରଦ୍ଦ କରାଯାଇଛି। ବିଜୟଙ୍କ ଏହି ପଦକ୍ଷେପ ତାମିଲନାଡୁ ରାଜନୈତିକ ମହଲରେ ଏକ ବଡ଼ ବିବାଦ ସୃଷ୍ଟି କରିଥିଲା। ଟିଭିକେ ସରକାରକୁ ସମର୍ଥନ ଦେଇଥିବା ବିଦୁଥଲାଇ ଚିରୁଥାଇଗଲା, ସିପିଆଇଏମ୍ ଏବଂ ସିପିଆଇ ଭଳି ଦଳ ଖୋଲାଖୋଲି ଭାବରେ ଏହି ପଦକ୍ଷେପକୁ ସମାଲୋଚନା କରିଥିଲେ। ରିକିରାଧନ ପଣ୍ଡିତ ଦୀର୍ଘଦିନ ଧରି ବିଜୟଙ୍କ ନିକଟ ସହଯୋଗୀ ଭାବେ ପରିଚିତ। ସେ ପୂର୍ବରୁ ଟିଭିକେ ନିର୍ବାଚନରେ ବଡ଼ ବିଜୟ ହେବ ବୋଲି ଭବିଷ୍ୟବାଣୀ କରିଥିଲେ। ନିର୍ବାଚନ ସମୟରେ ସେ ଦଳର ପ୍ରଚାର ଓ ରାଜନୈତିକ କାର୍ଯ୍ୟକଳାପରେ ମଧ୍ୟ ସକ୍ରିୟ ଥିଲେ। କିନ୍ତୁ ଜ୍ୟୋତିଷଙ୍କୁ ସରକାରୀ ଭୂମିକା ଦେବାକୁ ନେଇ ବହୁ ବିବାଦ ସୃଷ୍ଟି ହୋଇଥିଲା। କଂଗ୍ରେସ ସାଂସଦ ଶଶିକାନ୍ତ ସେନ୍ଥିଲ ସୋସିଆଲ ମିଡିଆରେ ପ୍ରଶ୍ନ କରିଥିଲେ, ଜ୍ୟୋତିଷଙ୍କୁ ଓଏସ୍ଡି ପଦବୀ କାହିଁକି ଦରକାର? ଅନ୍ୟପଟେ ସିପିଆଇଏମ୍ ଓ ସିପିଆଇ ନେତାମାନେ ମଧ୍ୟ ବିରୋଧ କରିଥିଲେ। ବିରୋଧୀ ଦଳମାନେ ମଧ୍ୟ ବିଜୟ ସରକାରକୁ ଟାର୍ଗେଟ କରିଥିଲେ। ସରକାରୀ ଟଙ୍କାରେ ଜ୍ୟୋତିଷଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେବା ଶାସନ ବ୍ୟବସ୍ଥାର ଗୁରୁତ୍ୱକୁ କ୍ଷୁଣ୍ଣ କରିବ ବୋଲି ଅଭିଯୋଗ ହୋଇଥିଲା। ଏହାପରେ ରାଜନୈତିକ ଚାପ ବଢ଼ିବା ସହ ବିଜୟ ସରକାର ନିଷ୍ପତ୍ତି ପୁନର୍ବିଚାର କରିଥିଲେ। ଶେଷରେ ବଢ଼ୁଥିବା ବିବାଦ ଓ ଟିଭିକେ ସପକ୍ଷରେ ଥିବା ଦଳମାନଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି ଭେଟ୍ରିଭେଲଙ୍କ ନିଯୁକ୍ତିକୁ ରଦ୍ଦ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।